ନା ଟିକେ କୁହନ୍ତୁ ଆପଣଙ୍କର।
ବିଭୁ ଦତ୍ତ ସ୍ୱାଇଁ, କାକଟପୁର ଆସିଛି।
ବିଭୁ ଦତ୍ତ ସ୍ୱାଇଁ ନାଇଁ, ଯାହା ହଉ, ପ୍ରଭୁ ଦତ୍ତ, ବିଭୁ ଦତ୍ତ ଏସବୁ ନାଁ ଯେତେବେଳେ ରହିଛି ଭଲ ଲାଗେ ଶୁଣିବା ପାଇଁ। କ'ଣ କହିବେ, ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ, କୁହନ୍ତୁ।
ଆଜି ମୁଁ ଜେଜେମାକୁ ନେଇକି ଆସିଛି। ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଜେଜେମା 20-25 ବର୍ଷ ହେଲା ଏଠିକି ଆସିନଥିଲା। ତାର ବହୁତ ଇଚ୍ଛା ଥିଲା, ଆଉ ଇଚ୍ଛା ଥିଲେ ମଧ୍ୟ ଦେହ ଖରାପ ଯୋଗୁଁ ସେ ଆସିପାରୁନଥିଲା। ଆଉ ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ମୋ ଜେଜେମାର ଷ୍ଟ୍ରୋକ୍ ଆଟେଣ୍ଡ କରିଥିଲା, ଫାଷ୍ଟ ଷ୍ଟ୍ରୋକ୍ ଆଟେଣ୍ଡ କରିଥିଲା। ଆମେ ମେଡ଼ିକାଲ ଆଟେଣ୍ଡ କରିଥିଲୁ। ମେଡ଼ିକାଲ ଆଟେଣ୍ଡ ପରେ ଡକ୍ଟରଙ୍କ ଚିକିତ୍ସା ହେଇଥିଲା, ତ ସେଥିରେ ବି ମେଡ଼ିସିନ କଣ୍ଟିନ୍ୟୁ ଚାଲିଥିଲା। କିନ୍ତୁ ତାର ସେଥିରେ ବି ଇଚ୍ଛା ଥିଲା ମହାପ୍ରଭୁଙ୍କୁ ଦେଖିବ, ମହାପ୍ରଭୁଙ୍କୁ ଥରେ ମୁଣ୍ଡିଆ ମାରିବ 22 ପାହାଚରୁ। ତ ମହାପ୍ରଭୁଙ୍କର ପାଖକୁ ଆସି ଆଜି ପହଞ୍ଚୁ। ୟା ପରେ ତାଙ୍କର ଲୀଳା, ସିଏ ଆମକୁ କେଉଁଠି ନେଇକି ଯିବେ, ତାଙ୍କ ପାଖକୁ ନେବେ କି ଆମକୁ ଏଇଠି ମୁଣ୍ଡିଆ ମାରିକି ଦେବେ, ତ ତାଙ୍କର ଲୀଳା ୟା ପରେ।
ଯେତେବେଳେ ଆପଣ ମା କଥା କହୁଛନ୍ତି, 25 ବର୍ଷ ଜଣେ ଦର୍ଶନରୁ ବଞ୍ଚିତ ଥିଲେ, ଶରୀର ଅସୁସ୍ଥତା ଥିଲା, କିନ୍ତୁ ଆଜି ଯେତେବେଳେ ଆସିଛନ୍ତି ସିଏ ଖୁସି, ଆପଣ ଖୁସି, ଭଲ କଥା ହେଲା ନେଇକି ଆସିଛନ୍ତି। ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛନ୍ତି ମାନେ ପ୍ରଭୁ ଡାକିଛନ୍ତି ମାନେ ପ୍ରଭୁ ସୁନିଶ୍ଚିତ ଦର୍ଶନ ଦେବେ। କିନ୍ତୁ ଆମର ଏଇ କାର୍ଯ୍ୟକ୍ରମ ଆସିଲେ ଆପଣ ନିଜର ଗୋଟେ ଅନୁଭୂତି କହିବେ। ବ୍ୟକ୍ତିଗତ ଏତେ ସମୟ ଅତିକ୍ରମ କଲେଣି, ଏତେ ବର୍ଷ ଅତିକ୍ରମ କଲେଣି, ସେ ଜୀବନ ଭିତରେ ଗୋଟେ ଘଟିଥିବା ଘଟଣା, ପ୍ରଭୁଙ୍କୁ ଡାକିଛନ୍ତି, ନିଜର ଅନୁଭୂତି ଗୋଟେ କହିଲେ।
ମୋ ଚାକିରି ଜୀବନରେ ମୁଁ କଥା ଗୋଟେ କହୁଛି। ମୋର ଚାକିରିର ଇଣ୍ଟରଭ୍ୟୁ ଥାଇ, ଇଣ୍ଟରଭ୍ୟୁରେ ମୁଁ ଯାଇ ପହଞ୍ଚିଲି, ଯେତେବେଳେ ମୋ ସାଙ୍ଗ ରୁମ୍ରେ ପହଞ୍ଚିଲି, ମୋର ଭୁବନେଶ୍ୱର ଇଣ୍ଟରଭ୍ୟୁ ଥାଏ। ତ ସେ ସମୟରେ ମୋତେ ବି ଇଣ୍ଟରଭ୍ୟୁ ଏତେ ଫେସ୍ କରିନଥିଲି। ମୁଁ ଗୋଟେ ଇଣ୍ଟରଭ୍ୟୁ ମାତ୍ର ଫେସ୍ କରିଥିଲି, ସେଥିରେ ବି ମୁଁ ମାନେ ଯାହା କୁହନ୍ତି ସିଲେକ୍ସନ୍ ହେଇନଥିଲି। ତ ତାପରେ ମୋତେ ମନରେ ଗୋଟେ ଡର ଥିଲା, ହେବି କି ନ ହେବ, ହେବ କି ନ ହେବ। ତ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ପ୍ରାର୍ଥନାରେ ମୁଁ ସେଦିନ ମୋର ଫାଷ୍ଟ ସେକେଣ୍ଡ ହାଫ୍ ଥାଏ ଇଣ୍ଟରଭ୍ୟୁ, ଫାଷ୍ଟ ହାଫ୍ରୁ ମୁଁ କିଛି ଖାଦ୍ୟ ବି ଗ୍ରହଣ କରିନଥିଲି। ତାପରେ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର ମାନେ ଯାହା କୁହନ୍ତି ମାନେ ପ୍ରାର୍ଥନା କରୁଥାଇ, ପ୍ରଭୁ କେମିତି ମୋତେ ଏଇ ଇଣ୍ଟରଭ୍ୟୁରେ ପାସ୍ କରିଦିଅ, ପାସ୍ କରିଦିଅ। ତ ତାପରେ ଇଣ୍ଟରଭ୍ୟୁ ଭିତରକୁ ଗଲି, ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ, ସେତେବେଳେ ମାନେ ଏତେ ବି ମାନେ ସାହସ ନଥିଲା ଯେ ମୁଁ ଗୋଟେ ଭଲରେ ଇଣ୍ଟରଭ୍ୟୁ ଦେଇପାରିବି। କିନ୍ତୁ ପ୍ରଭୁଙ୍କର କୃପା ଯୋଗୁଁ ମୋର ଇଣ୍ଟରଭ୍ୟୁ ପରେ ମୋର ସିଲେକ୍ସନ୍ ହେଇଗଲା। ଆଜିକି 8 ବର୍ଷ ହେଲା ମୁଁ ଚାକିରିରେ ମାନେ ପଦାର୍ପଣ କରିଛି।
ଭଲ ଅନୁଭୂତିଟିଏ କହିଲେ। ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ସେଥିପ୍ରତି ମଧ୍ୟ ନିଷ୍ଠା ରହିଲା, ଉପବାସ ଇଣ୍ଟରଭ୍ୟୁ ନ ସରିଲା ପର୍ଯ୍ୟନ୍ତ ଉପବାସ ରହିଲେ କେବଳ ପ୍ରଭୁଙ୍କ ପାଇଁ, ଯେ ନିଷ୍ଠାର ସହିତ ପ୍ରଭୁଙ୍କୁ ଡାକିବେ ବୋଲି ନାହିଁ। ଯଦି ଯେକୌଣସି କର୍ମରେ ନିଷ୍ଠା ରହେ, ଭଲ ପାଇବା ରୁହେ, ପ୍ରଭୁ ତ ନିଶ୍ଚିତ ଫଳ ଦିଅନ୍ତି। ତେଣୁ ଆପଣ ଚାକିରିଟିଏ ପାଇଛନ୍ତି।
ଆଜ୍ଞା, ସେଇଟା ତ ନିରାଟ ସତ୍ୟ। ଭକ୍ତ ବତ୍ସଳ ସିଏ, ଭାବ ବତ୍ସଳ।
କର୍ମକ୍ଷେତ୍ରରେ କ'ଣ ଅନୁଭବ ପାଇଛନ୍ତି?
କର୍ମକ୍ଷେତ୍ରରେ ତ ବହୁତ କିଛି ଅନୁଭବ ମଧ୍ୟ ଅଛି। ମହାପ୍ରଭୁଙ୍କର ସବୁ କିଛି ଲୀଳା, ତାଙ୍କର ଲୀଳାରେ ସେଇ ଦୁନିଆ ଚାଲିଛି। ଆଉ ସବୁ
ସେଇ କର୍ମକ୍ଷେତ୍ରରେ ଗୋଟେ ଅନୁଭବ କହିଲେ, ଚାକିରି ପୂର୍ବରୁ ଅନୁଭବ କରିଛନ୍ତି, ମହାପ୍ରଭୁଙ୍କ ଅନୁଭୂତି କହିଲେ, ଚାକିରିର ପରେ କର୍ମକ୍ଷେତ୍ରରେ ଗୋଟେ ଅନୁଭବ।
କର୍ମକ୍ଷେତ୍ରରେ ବାସ୍ ଆମର ସିଫ୍ଟ ଡ୍ୟୁଟି ରୁହେ, ତ ଦିନ ରାତି ପ୍ରାୟ ସମୟ ଡ୍ୟୁଟି ରୁହେ। ତ ତା ଭିତରେ ବି କାମ ବି ବହୁତ ମାନେ ଯାହା କୁହନ୍ତି କ୍ରିଟିକାଲ କାମ ଆସେ। ତ ସେସବୁ ଜିନିଷକୁ ମହାପ୍ରଭୁଙ୍କର ପ୍ରାର୍ଥନା କରି ବାସ୍ ଯେକୌଣସି କ୍ରିଟିକାଲ କାମ କରିବା ପାଇଁ ଗଲେ ସେସବୁ ଜିନିଷ ବହୁତ ଇଜିଲି ହେଇଯାଏ କାମ, କିଛି ଜଣାପଡ଼େନି ସେମିତି ଯେ ଏଇଠି ଆମକୁ କରିପାରିବୁ ନାହିଁ, କଷ୍ଟ ଲାଗିବ କି ନାହିଁ। ତ ଏଇସବୁ ଜିନିଷ ପ୍ରଭୁଙ୍କର କୃପା।
ପ୍ରକୃତରେ ଯେତେବେଳେ କଷ୍ଟ ଜୀବନର ପଥକୁ ଅତିକ୍ରମ କଲେ କଷ୍ଟ ଆସୁ କିମ୍ବା ଜୀବିକା ଭିତରେ କଷ୍ଟ ଆସୁ, ଗୋଟିଏ ମାତ୍ର ପ୍ରଭୁଙ୍କୁ ଡାକିଦେଲେ ସବୁ କଷ୍ଟରୁ ଉଦ୍ଧାର କରନ୍ତି।
ଆଜ୍ଞା, ସେଇଟା ସତ୍ୟ, ନିରାଟ ସତ୍ୟ। ଆଉ ମୁଁ ଏତିକି ଧନ୍ୟବାଦ ଜଣାଇବି ଆଉ ତାଙ୍କୁ ବି ବହୁତ ମାନେ ସାଧୁବାଦ ଦେବି ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍ଙ୍କୁ, ଯେ ଏ ଚ୍ୟାନେଲ୍ ସାରା ବିଶ୍ୱରେ ପରିଚିତ ହେଇଗଲାଣି, ଯାହାଦ୍ୱାରା ଜୟ ଜଗନ୍ନାଥ ସଂସ୍କୃତି ଆଉ ଯେଉଁଟା ଆମର ପ୍ରଚାର ବହୁତ ଜାଗାରେ ଯାଇ ପହଞ୍ଚିଲାଣି। ଆଉ ମୁଁ ବିଶେଷ କରି କହିବି, ମୋ ରୁମ୍ରେ ମୁଁ ପ୍ରାୟ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଲଗାଏ। ମୋ ସାଙ୍ଗସାଥି ଯିଏ ବି ଆସିଲେ କହନ୍ତି ଯେ ଇଏ ଟିଭିରେ କ'ଣ କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍ ପ୍ୟାକ୍ ପଡ଼ିଛି? ମୁଁ କହିଲି ନା, ସବୁ ପ୍ୟାକ୍ ପଡ଼ିଛି, କିନ୍ତୁ ପ୍ରଭୁଙ୍କର ଚ୍ୟାନେଲ୍ କିଛି ନିଆରା। ସେ ଚ୍ୟାନେଲ୍ ଦେଖିବା ଆଉ ସେ ଶ୍ରୀମୁଖ ଦର୍ଶନ କରିବା ବହୁତ ନିଆରା। ଆଉ
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି କି ନାହିଁ ପ୍ରଶ୍ନ କରିବା ପୂର୍ବରୁ ଆପଣ ଏତେ ଭଲ ପାଆନ୍ତି ଜୟ ଜଗନ୍ନାଥ ଟିଭିକୁ, ପ୍ରଭୁଙ୍କୁ ଭଲ ପାଆନ୍ତି, ଆପଣ କହିସାରିଲେଣି। ସେମିତି ଯେଉଁଠି ରୁହନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ହେଇଯାଉ। ଆହୁରି ଅନେକ ବାଟ ତ ଯିବାକୁ ଅଛି ଆପଣଙ୍କୁ, ନିଶ୍ଚିତ ପ୍ରଭୁଙ୍କୁ ନେଇ ଆପଣ ଯିବେ, ଏ ବିଶ୍ୱାସ ମଧ୍ୟ ଆପଣଙ୍କର ରହିଛି।
ଆଜ୍ଞା, ସେଇଟା ସତ୍ୟ, ସେଇଟା ସତ୍ୟ। ଆଉ ମୋର ପରିବାର ଭିତରେ ମୋ ବାପା ବି ଆସନ୍ତି ଆମ ସହିତ। ଆଉ ବାପା ହେଉଛନ୍ତି ମୋର ଜନ୍ମ କଲା ମାନେ ବାପା, ଆଉ ଇଏ ହେଉଛନ୍ତି ଜଗତର ବାପା, ଏଇଠି ବସିଛନ୍ତି।
ସେଇ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।